ସମ୍ବଲପୁରର୍ ମା ସମଲେଇଙ୍କର୍ ମନ୍ଦିର ହଉ କି ହରିଶଙ୍କର ପୀଠ ହଉ କି ନୃସିଂହନାଥ ପୀଠ ହଉ, ପଶ୍ଚିମ ଓଡ଼ିଶାରେ ଏସବୁ ପୀଠମାନେ ଆଧ୍ୟାତ୍ମିକ ଦୃଷ୍ଟିନୁ ଯେତ୍କି ଗୁରୁତ୍ୱ ରଖ୍ସି, ତାର୍ ସାଙ୍ଗେ ସାଙ୍ଗେ ହଜାର ହଜାର ଲୋକ୍ ଆଏସନ୍, ସେମାନଙ୍କର ଗୋଟେ ଭାବ ବି ଯୋଡ଼ି ହେଇକି ରହିଛେ ଏସବୁ ପୀଠ ସାଙ୍ଗେ। ତ ସେସବୁ ପୀଠର ଯେନ୍ତା ବିକାଶ କାମ ହେବା, ରୂପାନ୍ତରଣ ହେବା, ଅଧିକା ଭବ୍ୟ ହେବା, ସେଥିର୍ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରିଛନ୍ ରାଜ୍ୟ ସରକାର। କେନ୍ତା ହିସାବେ ବଦଲିଛେ ଏସବୁ ଜାଗାର ଚିତ୍ର, କେନ୍ତା ହିସାବେ ରୂପାନ୍ତରଣ ହେଇଛେ, କାଣା କହୁଛନ୍ ଲୋକ୍, ଆସୁନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ରାଜ୍ୟ ସରକାରଙ୍କର୍ 5T ରୂପାନ୍ତରଣ ଉଧେ ବଦଲିଛେ ପଶ୍ଚିମ୍ ଓଡ଼ିଶାର୍ ପ୍ରମୁଖ ଧାର୍ମିକ ଆର୍ ପର୍ଯ୍ୟଟନ ସ୍ଥଳୀମାନଙ୍କର ଚିତ୍ର। ବହୁତଟେ ପୀଠନେ କାମ ହେଇଛେ, ଭବ୍ୟ ହେଇଛେ, ବହୁତ ବଡ଼ ବଡ଼ ମନ୍ଦିରମାନଙ୍କୁ ରୂପାନ୍ତରଣ କାମ ହେଇଛେ। ସେ ଭିତରୁ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଭାରି ପ୍ରକଳ୍ପ ହଉଛେ ସମ୍ବଲପୁରର ସମଲେଇ ପ୍ରକଳ୍ପ। ସମଲେଇ ମନ୍ଦିର ଚାରିଆଡ଼ର ହେଇଛେ ରୂପାନ୍ତରଣ। 4 ଏକର ଜାଗାନେ ଥିବାର ମନ୍ଦିର ଏବେ 38 ଏକର ଜାଗାନେ କାମ ହେଇଛେ, ଭବ୍ୟ ହେଇଛେ ମାଙ୍କର ମନ୍ଦିର। କୋଟି କୋଟି ଟଙ୍କା ଖର୍ଚ୍ଚା କରିଛନ୍ ସରକାର। ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିର ଝଲକ ଇହାଦେ ଦେଖବାର୍କେ ମିଲୁଛି ମନ୍ଦିରନେ। ଅଞ୍ଚଳର ଆର୍ଥିକ ଆର୍ ସାମାଜିକ ବିକାଶକେ ପୁରା ଧ୍ୟାନ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆର୍ ଇଚ୍ଛା ଶକ୍ତି, ତାର ସାଙ୍ଗେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର କାମ ଲାଗି ସଫଳ ହେଇଛେ ସମଲେଇ ପ୍ରକଳ୍ପ। ଆଲତି ଘାଟ, ଚପଲ ଷ୍ଟାଣ୍ଡ, ଦୀପ ଘର, ଭେଣ୍ଡିଂ ଜୋନ୍, ବିଶ୍ରାମ ଘର ବାଗିର ବହୁତଟେ କାମ ମନ୍ଦିର ଭିତରେ ହେଇଛେ। ଭକ୍ତ ଆର୍ ପର୍ଯ୍ୟଟକଙ୍କର ସଂଖ୍ୟା ବି ବଢୁଛେ, ସ୍ଥାନୀୟ ଲୋକଙ୍କର ଆର୍ଥିକ ଉନ୍ନତି ବି ହେଉଛେ।
ସମଲେଇ ମନ୍ଦିର ହଉଛେ ସମ୍ବଲପୁରର ଗୋଟେ ବହୁତ ପ୍ରସିଦ୍ଧ ଓ ପୁରାତନ ମନ୍ଦିରଟିଏ। ରାଜ୍ୟ ସରକାର ଏଟାକେ ବହୁତ ଭବ୍ୟ ଆଉ ପ୍ରସିଦ୍ଧ ବନେଇଥିବାର୍ ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେହେତୁ ଏଇଟା ଏତେ ବଡ଼ ହିସାବରେ ହେଇପାରିଛେ, ଗୋଟେ ଟୁରିଷ୍ଟ ହବ୍ ହିସାବରେ ଗୋଟେ ହେଇପାରିଛେ ଏଇଟା। ଆଉ ଏଥିର୍ ଲାଗି ବୋଲିକରି ବହୁତ ଲୋକ୍ ମାନେ ଜବ୍ ପାଇପାରୁଛନ୍। ତାର୍ପରେ ଏଇଟା ଗୋଟେ ମାନେ ଲୋକଙ୍କର ଗୋଟେ ଇନକମ୍ ସୋର୍ସ ହେଇପାରିଛେ। ଆଉ ଷ୍ଟେଟ୍ କାଣା, ଅନ୍ୟ ଷ୍ଟେଟ୍ରୁ ବି ଲୋକମାନେ ଆସୁଛନ୍ ଦେଖବାର୍ ଲାଗି, ଉପଭୋଗ କରିପାରୁଛନ୍ ଏଇ ଜିନିଷ୍ ଗୁଡ଼ାକ, ଯେନ୍ତାକି ଆଗ ଇ ହିସାବରେ ନାଇଁ ହେଇପାରୁଥି, ଆଉ ଖାଲି କେବଳ ପୂଜା ପୂଜି ହେଇପାରୁଥିଲା। ଏହା ଯେନ୍ ଦେଖବାର୍ ଲାଗି ବି ବହୁତ ଭବ୍ୟ ଆଉ ସୁନ୍ଦର ଦିଶୁଛେ। ଏଥିର୍ ଲାଗି ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ସମଲେଇ ମନ୍ଦିର ହେଉଛି ସମ୍ବଲପୁର ସବୁଠାରୁ ପୁରୁଣା ମନ୍ଦିର, ଏକ ଭବ୍ୟ ମନ୍ଦିର। କିନ୍ତୁ ଏବେ ଯେଉଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଲେ, ଯେଉଁ ନୂଆ ନୂଆ ଭାବରେ ଯେଉଁ ହେଇଛି, ଯେଉଁ ପ୍ରକଳ୍ପ ଯେଉଁ କଲେ, ସେଇଟା ସମସ୍ତଙ୍କୁ ପସନ୍ଦ ଆସିଲା। ପର୍ଯ୍ୟଟକମାନଙ୍କର ସଂଖ୍ୟା ବି ମଧ୍ୟ ବଢ଼ୁଛି। ତାପରେ ଏଠି ଯେଉଁ କାମ କରୁଛନ୍ତି ଲୋକମାନେ, ଏଥିରେ ମାନେ ଅଧିକ ନିଯୁକ୍ତି ପାଉଛନ୍ତି। ଏଥିରେ ଯେଉଁ ଦୀପ ଘର ହେଇଛି, ସେଟା ବହୁତ ସୁନ୍ଦର ହେଇଛି। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ବହୁତ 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 ଧନ୍ୟବାଦ କହୁଛି।
ହରି ଆର୍ ଶଙ୍କରଙ୍କର ମିଲନର ଜାଗା ହରିଶଙ୍କର ପଶ୍ଚିମ୍ ଓଡ଼ିଶାର ବଡ଼ ପର୍ଯ୍ୟଟନ ସ୍ଥଳୀ। ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରନେ ହରିଶଙ୍କରର ଜାଗା ସ୍ୱତନ୍ତ୍ର, ଯାହାର ବିକାଶ କାମକେ ହାତକେ ନେଇଥିଲେ ରାଜ୍ୟ ସରକାର। ମନ୍ଦିରନେ ଏବେ ପାଉଁଚ ବନା ହେଇକିରି ଷ୍ଟିଲ୍ ରେଲିଂ ଲଗା ହେଇଛେ, ପିଇବାର୍ ପାଣିର ସୁବିଧା ହେଇଛେ, ଦୁକାନ ଘର, ଭୋଗ ମଣ୍ଡପ କରାହେଇଛେ। ବାହାରୁ ଆସୁଥିବାର ଲୋକମାନଙ୍କର ଲାଗି ରାତି ରହିବାର ବି ସୁବିଧା ହେଇଛେ, ବିହା ମଣ୍ଡପ ବନା ହେଇଛେ, ମିଶନ ଶକ୍ତି କ୍ୟାଫେ ସେଠାନେ ଅଛେ। ପାନ୍ଥ ନିବାସନେ ଲୋକମାନେ ରହିବାର ସାଙ୍ଗେ ମିଶନ ଶକ୍ତିନେ ଖାଇବାର ବହୁତ ଭଲ ବ୍ୟବସ୍ଥା ହେଇଛେ। ସେ ମିଶନ ଶକ୍ତି କ୍ୟାଫେକେ ଚଲଉଛନ୍ ଏସ୍ଏଚ୍ଜିର ମହିଳାମାନେ।
ଗୋଟେ ପ୍ରକାର ବିପଦ ସଂକୁଳ ଅବସ୍ଥାକେ ପଲେଇ ଆସିଥିଲା। ଝରଣା ପାଖକେ ଲୋକେ ଉତରିବାର ଲାଗି ଡରୁଥିଲେ। Thanks to Odisha government, state government, ଯେ ଏବେ ଗୋଟେ ନୂଆ ପ୍ରକାର ହେଇଯାଇଛେ, ଚକଚକେଇ ଯାଇଛେ। ମାନେ ଏଇଟା ସେ ହରିଶଙ୍କର ବୋଲି ଏବେ ଆଉ ଚିହ୍ନି ନାହିଁ ହେବାର। ବିଭିନ୍ନ ପ୍ରକାର ଏବେ ଦେଖିଲେ, ଉନ୍ନତି ଦେଖିଲେ ଆଖି ଝଲସି ଉଠୁଛେ। ଓଡ଼ିଶା ସରକାରকে ବହୁତ ବହୁତ ଧନ୍ୟବାଦ।
ଜିଲ୍ଲାରେ ଗୋଟେ ସେଟା ପୂର୍ବ ପୁରା କାଣା କି କୀର୍ତ୍ତି ଗୋଟେ ଅଛେ, ସେଟା ହରି ଆଉ ଶଙ୍କର ସେନେ ରହୁଛନ୍। ବୈଶାଖ ମେଳାରେ ତାଙ୍କର ସ୍ୱତନ୍ତ୍ର ବହୁତ ପୂଜା ଆସି। ଯେତେବେଳେ 5T ଅଧୀନରେ କାମ ଆରମ୍ଭ ହେଲା, ତ ଇଛେନ୍ ମନ୍ଦିରର ରୂପରେଖା ବହୁତ ଚେଞ୍ଜ ହେଇଛି। କିନ୍ତୁ ଏବେ ପ୍ରଶାସନ ଆଉ 5T ଅଧୀନରେ ଯେନ୍ କାମ ମାନେ ହେଲା, ତ ଏବେ ବିକାଶମୂଳକ ଯେନ୍ ଧାରାରେ ବଦଲିଛେ, ମନ୍ଦିର ରୂପରେଖା ବହୁତ ପୁରା ପରିବର୍ତ୍ତନ ହେଇଛେ। ତ ଓଡ଼ିଶା ସରକାର ଏଥିରୁ ବହୁତ ବଢ଼ିଆ ଯୋଜନା କରି, ମାନେ ହରି ଆଉ ଶଙ୍କରଙ୍କର କୀର୍ତ୍ତିକେ ସୁରକ୍ଷା ଲାଗି ବହୁତ ବଡ଼ ଯୋଜନା କରିକରି କାମ ଚାଲିଛେ, ହେଲା ଜୋରସୋର ଚାଲିଛେ।
ପଶ୍ଚିମ ଓଡ଼ିଶାର ଗୋଟେ ଐତିହାସିକ ପୀଠ ହେଉଛି ନୃସିଂହନାଥ।
ନୃସିଂହନାଥ ଠାନେ ମାର୍ଜାର କେଶରୀ ମହାପ୍ରଭୁ ନୃସିଂହନାଥ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍। ପ୍ରାକୃତିକ ସୌନ୍ଦର୍ଯ୍ୟନେ ଭରପୁର ଇ ଜାଗା। ଇନ ରାଜ୍ୟ ସରକାରଙ୍କର ଆଡ଼ୁ ଅନୁଦାନ ଆସିକରି ବହୁତଟେ କାମ ହେଇଛେ। ଭକ୍ତମାନଙ୍କର ଲାଗି ଗେଷ୍ଟ ହାଉସ୍ ସାଙ୍ଗେ ପୂଜାରୀମାନଙ୍କର ଲାଗି ବିଶ୍ରାମ ଘର ବନା ହେଇଛେ। ଭୋଗ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ, ଦୁକାନ ଘର, କଲ୍ୟାଣ ମଣ୍ଡପ, ପାର୍କିଂର ବ୍ୟବସ୍ଥା କରାହେଇଛେ। 5T ଉଧେ ଏସବୁ କାମ ହେଇଛେ।
ଏ ଅଞ୍ଚଳର ଲୋକ ବହୁତ ଖୁସି ଅଛୁଁ, ଯେହେତୁ 5T ଜରିଆରେ ବି ପଇସା ଦେଲେ, ତାଙ୍କର ସ୍ପେଶିଆଲ ମୁଖ୍ୟମନ୍ତ୍ରୀ ଫଣ୍ଡସରୁ ବି ପଇସା ଦେଲେ, ବହୁତ ପଇସା ଦେଇକରି ଆମର୍ ନରସିଂହନାଥକେ ଯେତେବେଲେ ସୁନ୍ଦର କରିଛନ୍, ଯେନ୍ ଆଡ଼ୁ ବି ଆଉଛନ୍, ବିଦେଶରୁ ବି ଆଉଛନ୍ ସେନିକେ ଦେଖି, ଆଉ ଆମର୍ ପଶ୍ଚିମ ଓଡ଼ିଶାର ଏକ ନମ୍ବର ତୀର୍ଥସ୍ଥଳୀ ବୋଲି ସମସ୍ତେ କହୁଛନ୍। ସେଥିଲାଗି ଆମେ ଧନ୍ୟବାଦ ଦଉଛୁଁ ନବୀନ ପଟ୍ଟନାୟକକେ।
ବହୁତ ଧନ୍ୟବାଦ ଦିଆହେବା, ଯେନ୍ଟାକି ଆମର ଅଞ୍ଚଳ ଲାଗି ପଦମପୁର ନିର୍ବାଚନ ପାଇକମାଲ ନରସିଂହନାଥକୁ ଯେନ୍ ତାଙ୍କର ବିକାଶ କରିଛନ୍, ଅଶେଷ ଧନ୍ୟବାଦ। ତା ସହିତ ଆମର ବର୍ଷା ସିଂ ବରିହାଙ୍କୁ ବି ବହୁତ ଧନ୍ୟବାଦ। ଇହାଦେ ବହୁତ ସୁନ୍ଦର ଦିଶୁଛେ, ଯେନ୍ଟାକି ଆଗର୍ନୁ ଦେଖବାରେ ଗଲେ ବହୁତ 100ରୁ 100% ସୌନ୍ଦର୍ଯ୍ୟ ଦିଶୁଛେ।
ଠିକ୍ ସେନ୍ତା ପଶ୍ଚିମ୍ ଓଡ଼ିଶାର ଆର୍ ଗୁଟେ ଧାର୍ମିକ ଜାଗାର ଉନ୍ନତିକରଣ କାମ ହେଉଛେ, ଝାରସୁଗୁଡ଼ା ଠାନର ରାମଚଣ୍ଡୀ ମନ୍ଦିର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ଝାରସୁଗୁଡ଼ା ଜିଲ୍ଲା ଆସିଥିଲେ, ସ୍ଥାନୀୟ ଲୋକ ତାଙ୍କୁ ମନ୍ଦିରର ଉନ୍ନତିକରଣ ବାବଦେ ପ୍ରସ୍ତାବ ଦେଇଥିଲେ। ସେ ପ୍ରସ୍ତାବ ଆଧାରନେ ମନ୍ଦିରର ବିକାଶ ବାବଦେ ମନ୍ଦିର କମିଟି ସାଙ୍ଗେ କଥା ହେଇଥିଲେ କାର୍ତ୍ତିକ। ତାରପରେ ରାମଚଣ୍ଡୀ ମନ୍ଦିରର ଉନ୍ନତିକରଣ ଲାଗି ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଥିଲେ ଆର୍ ସେ ଅନୁଦାନ ଟଙ୍କାନେ ଏବେ କାମ ହେଉଛି।
ବ୍ରଜରାଜନଗରରେ ବି ଚଣ୍ଡୀ ମନ୍ଦିର ଉନ୍ନତିକରଣ ଆଗର ଅପେକ୍ଷା ଏବେ ବହୁ ମାତ୍ରାରେ ଚେଞ୍ଜେସ୍ ଅଛି। ଆଜି ସେ ଚେଞ୍ଜେସ୍ର ପ୍ରତି ଲୋକ ଆକୃଷ୍ଟ ଅଛନ୍। ଲୋକଙ୍କର ମତ ନବୀନ ପଟ୍ଟନାୟକ ପ୍ରତି, ତାଙ୍କର ପ୍ରତି ଆସ୍ଥା ବଢ଼ିଛେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ବି ଦେବୁ ଯେ ତାଙ୍କର ଏ ଦୂରଦୃଷ୍ଟି ଆମ ପାଇଁ ଭଲ, ଆଗାମୀ ଦିନରେ ଭଲ ହେବ। ଲୋକ ଆସିବେ, ପର୍ଯ୍ୟଟକ ଆସିବେ, ଏନେ ଅଞ୍ଚଳର ବିକାଶ ହେବା। ସେଥିପାଇଁ ଅଶେଷ ଅଶେଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ।
ଆମର ଇଷ୍ଟଦେବୀ ଆମ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ମା ଚଣ୍ଡୀ, ରାମଚଣ୍ଡୀ ବହୁତ ହି ପ୍ରସିଦ୍ଧ। ଆଉ ଆମେ ଅତୀତରେ ଦେଖିଥିଲୁ, କିନ୍ତୁ ଏଛେନ୍ର ତାର ଯେନ୍ ଭାବରେ ମାନେ ବିସ୍ତୃତ ଭାବରେ ଡେଭଲପମେଣ୍ଟ ହେଇଛେ ଆଉ ସ୍ୱାଗତ ଯୋଗ୍ୟ। କାରଣ ଦିନେ ସମୟ ଥିଲା ସେମିତି ଯିବାର୍ ଲାଗି ଡରୁଥିଲେ। ଏଛେନ୍ ରାତି 2 ବାଜେ ଗଲେ ବି କିଛି ଅସୁବିଧା ନାହିଁ, ସମସ୍ତ ପ୍ରକାର ଡେଭଲପମେଣ୍ଟ ହେଇଛେ। ଆମର ବିଜୁ ଜନତା ଦଳର ମାନେ ନବୀନ ସରକାରର ବି ଅବଦାନ ଅଛେ, କିନ୍ତୁ ସେ ବହୁତ କମ୍ ଦିନ ଭିତରେ ତାଙ୍କର ପରିପକ୍ୱତା ଦେଖେଇଛନ୍। ଆଉ ସେଥି ଦୃଷ୍ଟିରୁ ସେ ବହୁତ ଅନୁଷ୍ଠାନ ମାନଙ୍କ ଅନୁଦାନ ତାଙ୍କର ବି ଅଛେ। କିଛି କିଛି କାମ ଚାଲିଛେ, କିଛି କିଛି ରହିଯାଇଛେ, ତ ଧୀରେ ଧୀରେ ସେ କରୁଛନ୍ ଆଉ ଭଲ୍ ବି କରୁଛନ୍।
ରାଜ୍ୟ ସରକାର ରାଜ୍ୟର ସବୁ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଆର୍ ତାର ସାଙ୍ଗେ ଖାସ୍ କରି ଧାର୍ମିକ ପୀଠ, ଯେନ୍ ପୀଠର ସାଙ୍ଗେ ଲୋକଙ୍କର ଭାବାବେଗ ଯୁଡ଼ି ହେଇକି ରହିଛେ, ଯେନ୍କେ ବାହାର ରାଜ୍ୟନୁ ବି ଲୋକମାନେ ଆସିଥିସନ୍, ପର୍ଯ୍ୟଟନ ଦିଗକେ ଦେଖିକରି ଲୋକଙ୍କର ଭାବକେ ସମ୍ମାନ ଦେଇକରି, ତାର ସାଙ୍ଗେ ଯେନ୍ମାନେ ଭକ୍ତ କି ପର୍ଯ୍ୟଟକମାନେ ଆଇସନ୍ ସେମାନଙ୍କର ଯେନ୍ତା ସବୁ ସୁବିଧା ହେବା ତାକେ ଦେଖିକରି ଭିନ୍ ଭିନ୍ ଜାଗାନେ କାମ ହେଇଛେ। ବଦଲିଛେ ଚିତ୍ର, ବ୍ୟବସ୍ଥା ବହୁତ ସୁନ୍ଦର ହେଇଛେ। ସମ୍ବଲପୁରନୁ ତୃପ୍ତି ପଣ୍ଡା, ବଲାଙ୍ଗୀରନୁ ସସ୍ମିତା ସାହୁ, ବରଗଡ଼ନୁ ଯୋଗିତା ସାହୁ ଆର୍ ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।